ନମସ୍କାର, ବଡ଼ ଖବର ଦେଖିବାକୁ ଚାହୁଁଛୁ। ଦେଖୁଥିବେ, ଇଏ ହେଉଛି ପାରାଦୀପର ପୌର ଉପାଧ୍ୟକ୍ଷ ପଦକୁ ନେଇ ଘୋଡ଼ା ବେପାର ଅଭିଯୋଗ। ପାରାଦୀପ ପୌର ନିର୍ବାଚନ ଫଳାଫଳ ପରେ ନୂଆ ନିୟମ ଅନୁଯାୟୀ ସିଧାସଳଖ ପୌର ଅଧ୍ୟକ୍ଷ ନିର୍ବାଚନରେ ପାରାଦୀପ ବିଜେଡ଼ିର ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ବିଜୟ ହୋଇଥିବା ବେଳେ 19ଟି ୱାର୍ଡ଼ ବିଶିଷ୍ଟ ପାରାଦୀପ ପୌର ପରିଷଦରେ ତାଙ୍କ ଦଳ ମାତ୍ର 7ଟି ୱାର୍ଡ଼ ଅକ୍ତିଆର କରିଥିଲା ବେଳେ ଅରବିନ୍ଦ ସର୍କଲ ଓରଫ ବାପି ନୂଆ କରି କଂଗ୍ରେସର ହାତ ଛାଡ଼ି ପାରାଦୀପର ଆମ ପ୍ରଗତି ସ୍ୱାଧୀନ ପାର୍ଟିରେ 8ଟି ୱାର୍ଡ଼ର ମେମ୍ବରକୁ ହାତେଇଥିବା ବେଳେ ବିଜେପି 3ଟି ଏବଂ କଂଗ୍ରେସ ଗୋଟିଏ କରି ବିଜୟ ହୋଇଥିଲେ। ତେଣୁ ଏଥିରେ ପୌର ଅଧ୍ୟକ୍ଷ ପଦ ପାଇଁ ବିଜେଡ଼ି ଓ ଆମ ପାରାଦୀପ ଆମ ପ୍ରଗତି ଭିତରେ ଟଣାଓଟରା ଚାଲୁଥିବା ସୂଚନା ମିଳିଛି। ଆଜି ଏକ ପ୍ରେସ୍ ମିଟିଂ କରି ବାପି ସର୍କଲ ତାଙ୍କ ଦଳର କିଛି କାଉନସିଲରଙ୍କୁ ବିଜେଡ଼ି ଦଳ ଅର୍ଥ ଲୋଭରେ ଦେଖାଇ ତାଙ୍କୁ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଆଗକୁ ତାଙ୍କ ଦଳ ଏପିଏପି ନିର୍ବାଚନ ଭାବେ ପାରାଦୀପ ପ୍ରଗତି ପାଇଁ ଦାୟିତ୍ୱ ତୁଲାଇବା ସହିତ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସଂଗ୍ରାମ ଜାରି ରଖିଥିବା ବେଳେ ଏଭଳି ଖବର ମିଳୁଛି ଏବଂ ମୋତେ ସୂଚନା ଦେଇଛନ୍ତି ଜଗତସିଂହପୁର ଏଭଳି ଘଟଣା ଘଟିଛି। ଜିଲ୍ଲାରେ ଦେଖୁଥିବେ, ପାରାଦୀପରେ ଏଭଳି ଘଟଣା ଘଟିଛି। ଚାଲନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା।
ଘୋଡ଼ା ବେପାର ନାହାନ୍ତି ତ?
ଆମର ପାରିଷଦମାନଙ୍କୁ ତାଙ୍କ ତରଫରୁ ବିଭିନ୍ନ ରକମର ଲୋଭ ଦେଖାଯାଉଛି, କିନ୍ତୁ ଆମର ଦୃଢ଼ ବିଶ୍ୱାସ କେହି ତା ଦେହରେ ଟଳିବେ ନାହିଁ କି ତାଙ୍କର ଇଏ କଥାରେ ଭୁଲିବେ ନାହିଁ। ଆସନ୍ତା 7 ତାରିଖ ଦିନ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପାରାଦୀପ ମ୍ୟୁନିସିପାଲିଟିରେ ହେବା ପାଇଁ ଯାଉଛି, ତାର ଆଭିମୁଖ୍ୟ ଆମ ତରଫରୁ କ୍ଲିଅର କରିବାର ଥିଲା ଯେ ଆମେ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ଆମ ତରଫରୁ କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ବିଜେଡି ଆଉ ବିଜେପିର ଯେଉଁ ନେତୃତ୍ୱମାନେ ଘୋଡ଼ା ବେପାର କରିବା ପାଇଁ ଚାହୁଁଛନ୍ତି ଏବଂ ଭିତିରିଆ ବୁଝାମଣା କରି କେମିତି ଭାଇସ୍ ଚେୟାରମ୍ୟାନକୁ ନେବେ ବୋଲି ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଉପରେ ଖୁଲାସା କରିବା ପାଇଁ ଆଜି ଏ ପ୍ରେସ୍ ମିଟ୍ ଡକା ହେଇଥିଲା ଏବଂ ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛୁ। ଭୁବନେଶ୍ୱରର ଏକ 5 ଷ୍ଟାର ହୋଟେଲରେ 208 ନମ୍ବର ରୁମ୍ରେ 9:15ରେ ଯେଉଁ ଡିଲ୍ ହେଇଛି 30 ଲକ୍ଷ ଟଙ୍କାର ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟକୁ ନେଇକରି ଘୋଡ଼ା ବେପାର କରୁଛନ୍ତି, ସେଇ ବିଷୟରେ ଆମେ ଗଣମାଧ୍ୟମକୁ ଜଣେଇଲୁ। ସେମାନେ ତାଙ୍କର ଆଭିମୁଖ୍ୟ ପରିଷ୍କାର କରିବା ଦରକାର। କାହିଁକି ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନରେ ସେମାନେ ପରସ୍ପର ପରସ୍ପର ବିରୁଦ୍ଧରେ ଭାଷଣ ଦେଇଛନ୍ତି, ଆଭିମୁଖ୍ୟ ରଖିଛନ୍ତି ଏବଂ ଲୋକଙ୍କର ଭୋଟ ପାଇଲା ପରେ ନିଜ ସ୍ୱାର୍ଥ ଯୋଗୁଁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ଘୋଡ଼ା ବେପାର କରୁଛନ୍ତି, ତାକୁ ତୀବ୍ର ନିନ୍ଦା କରୁଛୁ ଆମ ପାରାଦୀପ ଆମ ପ୍ରଗତି ତରଫରୁ। ଏବଂ ସେଇ ବିଷୟରେ ଆଭିମୁଖ୍ୟ ରଖିବା ଦରକାର ତାଙ୍କର ଯେ ଏଭଳିଆ ଚିନ୍ତାଧାରା କେମିତି ସିଏ କରୁଛନ୍ତି, ଘୋଡ଼ା ବେପାର କେମିତି କରୁଛନ୍ତି ନା କରୁନାହାନ୍ତି, ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଆସନ୍ତା 7 ତାରିଖ ଦିନ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ପାରାଦୀପ ଜନସାଧାରଣ ଏଇଟା ଜାଣିବା ଦରକାର।
ଘୋଡ଼ା ବେପାର କିଏ କରୁଛି, ବିଜେଡି ନା ବିଜେପି?
ଉଭୟ ପଟ କରୁଛନ୍ତି। ଆଙ୍କର ନମ୍ବର ନାହିଁ କି ତାଙ୍କର ନମ୍ବର ନାହିଁ। ଯେହେତୁ 9ଟା ପାରିଷଦ ଆମର ଅଛନ୍ତି, ଆମର 8 ଜଣ ଏବଂ କଂଗ୍ରେସ ଆମକୁ ଯେହେତୁ ସମର୍ଥନ ଦେଇଛି, ଆମର 9 ଜଣ ପାରିଷଦ ଅଛନ୍ତି, ବିଜେପିର 3 ଜଣ ପାରିଷଦ ଅଛନ୍ତି, ବିଜେଡ଼ିର 7 ଜଣ ପାରିଷଦ ଅଛନ୍ତି। ତାହେଲେ ଏଠି ଅଙ୍କ ଆମର ହେଇସାରିଛି ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ହେବା କଥା। କିନ୍ତୁ ଘୋଡ଼ା ବେପାର କରି ଯେଉଁଭଳିଆ ଭାବରେ 30 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି ବୋଲି ଆମ ପାଖରେ ଖବର ଅଛି, ସେ ବିଷୟରେ ଆମେ ଗଣମାଧ୍ୟମକୁ ଜଣେଇଛୁ। ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର, ପଚାରିବା ଦରକାର ଏବଂ ସେମାନେ ତାଙ୍କର ଆଭିମୁଖ୍ୟ ଆ ଉପରେ କ୍ଲିଅର କରିବା ଦରକାର ଯେ ସିଏ ଭୋଟ ପାଇଲା ବେଳକୁ ଗୋଟାଏ କଥା କହିଲେ ଏବଂ ଭୋଟ ପାଇଲା ପରେ ଯେଉଁ ନ୍ୟସ୍ତ ସ୍ୱାର୍ଥ ପାଇଁ ଯେଉଁଭଳିଆ ଭାବରେ ପାରାଦୀପବାସୀଙ୍କୁ ଠକୁଛନ୍ତି, ତା ବିଷୟରେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଜଣେ କାଉନସିଲର ନାହାନ୍ତି ଆପଣ?
17 ନମ୍ବର କାଉନସିଲର ନାହାନ୍ତି ବୋଲି ଆପଣ ଯାହା ସୂଚନା
ହଁ, ଆମ ପାଖରେ ଯାହା ଖବର ଅଛି ଯେ 17 ନମ୍ବର କାଉନସିଲରକୁ ସେମାନେ ଲୁଚେଇକି ରଖିଛନ୍ତି। ସିଏ ତାଙ୍କର ଘରେ ନାହାନ୍ତି। ତାଙ୍କୁ ପଚାରିଲେ ସିଏ କହୁଛନ୍ତି ପୁରୀ ଯାଇଛନ୍ତି। କିନ୍ତୁ ଯଦି କୌଣସି ଷଡ଼ଯନ୍ତ୍ର ନାହିଁ, ଯଦି କୌଣସି ଡିଲ୍ ନାହିଁ, ଯଦି କୌଣସି ଟଙ୍କାର ଲେନଦେନ ନାହିଁ, ଯଦି କୌଣସି ବ୍ୟବସାୟିକ ଡିଲ୍ ହେଇନାହିଁ, ତାହେଲେ ପାରିଷଦମାନଙ୍କୁ ଲୁଚେଇବାର କିଛି ତ ଦରକାର ନାହିଁ।
କିଏ କିଏ ଏଥିରେ ସାମିଲ ଅଛନ୍ତି ଘୋଡ଼ା ବେପାର ଆପଣ କହୁଛନ୍ତି?
ଘୋଡ଼ା ବେପାରରେ ଉଭୟ ଦଳର ନେତୃତ୍ୱ ମାନେ ସାମିଲ ଅଛନ୍ତି।
ନିର୍ଦ୍ଦିଷ୍ଟ କେଉଁ ନେତୃତ୍ୱ ଏମିତି କହିପାରିବେ?
ସେଇଟା ଆପଣମାନେ ଗଣମାଧ୍ୟମ ନିଶ୍ଚିତ ବୁଝିପାରୁଥିବେ, ମୁଁ ନାଁ କାହିଁ କହିବି।
ବିଧାୟକ କିମ୍ବା ପୌର
ଏମଏଲଏଙ୍କର ସମ୍ପୃକ୍ତି ଥିବା ଅଭିଯୋଗ।
ନିଶ୍ଚିତ ଯେତେବେଳେ ଏଠି ସିଏ ହେଉଛନ୍ତି ନେତୃତ୍ୱ, ତ ନିଶ୍ଚିତ ସେମାନଙ୍କ ନେତୃତ୍ୱରେ ହିଁ ଏଇଆ ହେଉଛି।
କହୁଛନ୍ତି।
Audio.